ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷର ଅଭିନନ୍ଦନ ସମଗ୍ର ବିଶ୍ୱବାସୀ। ପଣା ସଂକ୍ରାନ୍ତି ନାମରେ ଉତ୍କଳର ପୁରପଲ୍ଲୀରେ ଆଜିର ଏହି ପବିତ୍ର ଦିବସଟିକୁ ସମସ୍ତେ ଜାଣନ୍ତି। ପରନ୍ତୁ ବିଶ୍ୱରେ ମହାମାରୀର ଆତଙ୍କରେ ସମଗ୍ର ବିଶ୍ୱବାସୀ ଯେତେବେଳେ ଆତଙ୍କିତ ହୋଇଛନ୍ତି, ଏ ମହାନ ପର୍ବକୁ, ଏ ଉତ୍କଳୀୟ ନବବର୍ଷକୁ ନିରାଡ଼ମ୍ବର ଭାବରେ ଭଗବାନ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ତାହାକୁ ଟିକନିକ ଭାବରେ ପାଳନ କରି ଏହି ପର୍ବକୁ ପାଳନ କରିବା ହିଁ ଆମର ମୂଳ ଧର୍ମ ଅଟେ। ଆଜି ମହାବିଷୁବ ସଂକ୍ରାନ୍ତି, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଆଜି ମେଷରାଶିକୁ ପ୍ରବେଶ କରିବେ ଏବଂ ସକଳ ରୋଗ ବ୍ୟାଧିର ହାରଣକର୍ତ୍ତା ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ତାଙ୍କର ଉପାସନାର ଦିବସ ଆଜି। ଭଗବାନ ହନୁମାନଙ୍କର ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବ ଆଜି। ହନୁମାନ ଜୟନ୍ତୀ ଉତ୍କଳର ପୁରପଲ୍ଲୀରେ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଉଛି ଏବଂ ଯେହେତୁ ମହାମାରୀ କରୋନାର ଭୟଙ୍କର ପରିସ୍ଥିତି, ସେପରି ଭାବରେ ସରକାରଙ୍କର ନୀତି ନିୟମ ଅନୁସାରେ ନିରାଡ଼ମ୍ବର ଭାବରେ ଏହି ପର୍ବ ଶ୍ରୀମନ୍ଦିରଟିକୁ ଆଧାର କରି ଜେଗା ଆଖଡ଼ା କୋଟ ସମସ୍ତ ତଥା ପୁରପଲ୍ଲୀରେ ଏହି ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ଏହା ଗୃହ ପର୍ବ। ଭଗବାନ ଶ୍ରୀ ମନ୍ଦିରରୁ ଆଜି ଆଜ୍ଞାମାଳ ପ୍ରଦାନ କରିବେ ହନୁମାନଜୀଙ୍କୁ। ହନୁମାନଜୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରରେ ଚତୁର୍ଦ୍ୱାର ବିରାଜମାନ କରିଥିବା ହନୁମାନଙ୍କ ପାଖକୁ ଆଜ୍ଞାମାଳ ଦେଇ ଜଗନ୍ନାଥ ବଲ୍ଲଭକୁ ଯିବେ, ବେଡ଼ି ହନୁମାନଙ୍କ ମନ୍ଦିରକୁ ଯିବେ। ଘଣ୍ଟ ଛତ୍ର କାହାଳ ସହିତ ଯାହା ନିରାଡ଼ମ୍ବର ଭାବରେ ମହାପ୍ରଭୁ ଯାଇ ହନୁମାନଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଏ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ଲୁଗା ବସ୍ତ୍ର ଲାଗି, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାନ୍ତି। ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅନୁଷ୍ଠିତ ହୋଇଥାଏ। ଘରେ ଘରେ ମା ଭାଇ ଭଉଣୀମାନେ ଆଜି ସମସ୍ତ ପୁରପଲ୍ଲୀରେ ବୃନ୍ଦାବତୀ ଚଉରାମୂଳରେ ବସୋଧାରା ଦେବଙ୍କୁ ସ୍ଥାପନ କରିଥାନ୍ତି। ଧରିତ୍ରୀ ମାତାକୁ ଶାନ୍ତି ରଖିବା ପାଇଁ ବ୍ରାହ୍ମଣକୁ ପ୍ରପାନକ ପ୍ରଦାନ କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ସମସ୍ତ ନୀତିକୁ ପାଳନ କରିବେ ନିଜର ସ୍ୱଗୃହରେ ରହି। ସରକାରଙ୍କର ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା, ତାକୁ ନିୟମକୁ ଆଚରଣ କରିବା ହେଉଛି ଆଜି ମହାବିଷୁବ ସଂକ୍ରାନ୍ତିର ମୂଳମନ୍ତ୍ର। ସମସ୍ତେ ସ୍ୱଗୃହ ରହି ଭଗବାନ ହନୁମାନ ଏବଂ ସକଳ ବ୍ୟାଧି ରୋଗର ହରଣକର୍ତ୍ତା ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା। ସମସ୍ତ ବିଶ୍ୱବାସଙ୍କର ରୋଗ ହରଣ କରନ୍ତୁ, ବ୍ୟାଧି ହରଣ କରନ୍ତୁ। ଜୟ ଜଗନ୍ନାଥ। ଯେଉଁ ପଞ୍ଜିକାକୁ ଆମେ ଆଧାର କରି ନିଜର ଆମର ଜୀବନଯାତ୍ରା ଚଳେଇଥାଉ, ବ୍ରତ, ଉପବାସ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଆଜି ସେଇ ନୂତନ ପଞ୍ଜିକାର ମଧ୍ୟ ଆଜି ପ୍ରଚଳନ ହୋଇଥାଏ। ଯେଉଁ ପଞ୍ଜିକା ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦଙ୍କୁ ଲାଗି ହେଇଥିଲା, ସେଇ ପବିତ୍ର ପଞ୍ଜିକା ଆଜି ପୁରପଲ୍ଲୀରେ ପ୍ରଚଳନ ହୋଇଥାଏ। ତେଣୁ ଆଜି ଉତ୍କଳର ନବବର୍ଷ, ଏ ନବବର୍ଷରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ ଆପଣ ବିଶ୍ୱବାସୀଙ୍କୁ ମହାଭୟଙ୍କର କରୋନା ନାମକ ଭୟଙ୍କର ବିପଦରୁ ରକ୍ଷା କରନ୍ତୁ। ସର୍ବେ ସନ୍ତୁ ନିରାମୟା।